ନମସ୍କାର, ମୁଁ ଝିଲି ସାହୁ। ଆଜି ଶୁଣିବା କାହାଣୀ ଭାଗ୍ୟ ଦେବତା। ଅନେକ ପୂର୍ବ କାଳର କଥା। ଚୀନର ଗୋଟିଏ ଗାଁରେ ବାଙ୍କ ନାମକ ଗରିବ ଚାଷୀଟିଏ ରହୁଥାଏ। ତାର ଆଉ ଏ ଦୁନିଆରେ ନିଜର ବୋଲି କେହି ବି ନଥାଏ। ଉତ୍ତରାଧିକାରୀ ଭାବରେ ସେ ତାର ବାପର ମାତ୍ର 1.5 ଏକର ଜମି ପାଇଥାଏ। ସେହି ଜମିରେ ସେ ଅନେକ ଫଳ ଚାଷ କରେ, ନିଜେ ଖାଏ ଓ ବଳକା ଫଳ ବିକି ପଇସା ଜମା କରିଥାଏ। ତା ଜମିକୁ ଲାଗି କିଛି ଅନାବାଦୀ ଜମି ପଡ଼ିଥାଏ। ଇତିମଧ୍ୟରେ ସେ ଜଣେ ଭଲ ଚାଷୀ ଭାବରେ ପ୍ରମାଣିତ ହେଲାଣି। ତାର ମନେ ହେଲା, ଯଦି ଅନାବାଦୀ ଜମିଟି ସେ କିଣିପାରନ୍ତା, ତେବେ ତାର ଫଳ ବ୍ୟବସାୟ ବହୁତ ବଢ଼ିଯାଆନ୍ତା। ଜମିଟି ସେଇ ଗାଁର କୌଣସି ବ୍ୟବସାୟୀର ଥିଲା। ସେ ବ୍ୟବସାୟୀ ଜଣକ ଖୁବ୍ ଧନୀ ଥିଲା। ଲୋକମାନଙ୍କୁ ସୁଧରେ ଟଙ୍କା କରଜ ଦେଇ ସେ ବଡ଼ ଲୋକ ହୋଇ ଯାଇଥିଲା। କାହାକୁ କରଜ ଦେଲାବେଳେ ତା'ଠାରୁ ସେ ଏହି ଜମିଟି ବନ୍ଧକ ଭାବରେ ରଖିଥିଲା। ଦିନେ ବ୍ୟାଙ୍କ ତା ପାଖକୁ ଯାଇ ଜମି କିଣିବାର ଇଚ୍ଛା ପ୍ରକାଶ କଲା। ଅନାବାଦୀ ଜମି ପ୍ରତି ବ୍ୟାଙ୍କ ଏତେ ଆଗ୍ରହ ଦେଖି ସେ ବହୁତ ଦାମ କହିଲା। ମାତ୍ର ସେତେବେଳେ ବ୍ୟାଙ୍କ ଏତେ ଧନ ନଥିଲା, ତେଣୁ ସେ ଅଧା ଦାମ ଦେଇ ପାରିଲା। କିନ୍ତୁ ଜମି ଶୀଘ୍ର କିଣିଲେ ସେ ଫସଲ କରିବ। ତେଣୁ ବାଧ୍ୟ ହୋଇ ସେ ଋଣପତ୍ର ଲେଖିଦେଲା ଓ ସେହି ଜମିକୁ ତା ନାମରେ ଲେଖିଦେବାକୁ ସେ କହିଲା। ବ୍ୟବସାୟୀ କହିଲା, ସେ ଯେବେ ସମୁଦାୟ ଟଙ୍କା ଦେବେ ସେବେ ଯାଇ ଜମିର ମାଲିକାନା ସତ୍ତ୍ୱ ତା ନାମରେ ଲେଖାହେବ। ଜମି ପାଇବା ଆନନ୍ଦରେ ବ୍ୟାଙ୍କ ନାଚି ନାଚି ଘରକୁ ଫେରିଲା। କିଛିଦିନ ପରେ ଦିନେ ବ୍ୟବସାୟୀ କୌତୂହଳୀ ହୋଇ ବ୍ୟାଙ୍କ ଜମି ଦେଖିବାକୁ ଗଲା, କଣ କେମିତି ଫସଲ କରିଛି ତାହା ଦେଖିବାକୁ। ସେହି ସମୟରେ ତ ବ୍ୟାଙ୍କ ସେଠାରେ ହଳ କରୁଥିଲା। ହଳ କରୁ କରୁ ହଳର ଅଗ୍ରଭାଗରେ କୌଣସି ଜିନିଷରେ ଯାଇ ବାଜିଲା। ବ୍ୟାଙ୍କ ହଳ ବନ୍ଦ କରି କୋଦାଳ ନେଇ ସେହି ସ୍ଥାନକୁ ଖୋଳିଲା। ବ୍ୟବସାୟୀ ସେଠାରେ ପହଞ୍ଚି ବ୍ୟାଙ୍କ କାର୍ଯ୍ୟକ୍ରମ ସବୁ ନିରୀକ୍ଷଣ କରୁଥାଏ। ବ୍ୟାଙ୍କ ଟିକିଏ ମଧ୍ୟ ଉତ୍ତେଜିତ ନ ହୋଇ ମାଟି ଭିତରୁ ହାତ ପୂରାଇ ଦୁଇଟି ସୁନାର କଳସ ଆଣିଲା। ସେତେବେଳେ ଚୀନ ଲୋକର ବିଶ୍ୱାସ ଥିଲା ଯେ ଭାଗ୍ୟଦେବୀ ଯାହା ଉପରେ ପ୍ରସନ୍ନ ହେବେ ସେ ସୁନାର କଳସ ପାଇବ। ଏକଥା ବ୍ୟାଙ୍କ ଜାଣି ନଥିଲା, କିନ୍ତୁ ସେ ବ୍ୟବସାୟୀ ଜଣକ ଏ ବିଷୟରେ ବେଶ୍ ଭଲ ଭାବେ ଜାଣିଥିଲା। ତେଣୁ ସେ କଳସ ଦୁଇଟିକୁ ନେବ ବୋଲି କହିଲା। ମାତ୍ର ସେ ବ୍ୟାଙ୍କ ଛାଡ଼ିଲା ନାହିଁ। ତାପରେ ସେ ଦୁହେଁ ବିଚାରାଳୟକୁ ଗଲେ। ବ୍ୟାଙ୍କ ବିଚାରପତିଙ୍କୁ କହିଲା କି ସେଇ ଅନାବାଦୀ ଜମି ବ୍ୟବସାୟୀଙ୍କଠାରୁ କିଣି ଚାଷ କରିବା ସମୟରେ କଳସ ଦୁଇଟି ପାଇଛି, ତେଣୁ ତାହା ତାର। କିନ୍ତୁ ବ୍ୟବସାୟୀ କହିଲା, ମହାଶୟ, ଏ ବ୍ୟକ୍ତି ମହାଠକ। ବାସ୍ତବରେ ଏ ଅନାବାଦୀ ଭୂମି ମୋର ହିଁ। ତାହା ତ ମୁଁ କେବେ ହେଲେ ବିକି ନାହିଁ। ମୁଁ ନିଜେ ହିଁ ଏ ବର୍ଷ ଜମି ହକବାଦ କରିବାକୁ ଚାହିଁଥିଲି, ସେଥିପାଇଁ ହଳ କରିବାକୁ ମୁଁ ବ୍ୟାଙ୍କକୁ କହିଥିଲି। ଭାଗ୍ୟ ଦେବତା ସୁନା କଳସ ରୂପରେ ମୋ ଘରକୁ ଆସିଛନ୍ତି। ବ୍ୟାଙ୍କ ଅତି ମାତ୍ରାରେ ମିଥ୍ୟା ଲୋଭର ବଶବର୍ତ୍ତୀ ହୋଇ ମିଛ କହୁଛି। ତାର ଏ ଜମି ଉପରେ କୌଣସି ଅଧିକାର ନାହିଁ। ବ୍ୟାଙ୍କ କହିଲା, ହଜୁର, ମୁଁ ମୋ ବହୁଦିନର ସଞ୍ଚିତ ଅର୍ଥକୁ ଦେଇ ତା'ଠାରୁ ଜମି କିଣିଛି। ବିଚାରପତି କହିଲେ, ତେବେ ଏହାର କଣ ପ୍ରମାଣ ଅଛି? ଏଭଳି କଥା ଶୁଣି ବ୍ୟାଙ୍କ ମୁହଁ ହଠାତ୍ ଶେଥା ପଡ଼ିଗଲା। ବ୍ୟବସାୟୀ ସଙ୍ଗେ ହୋଇଥିବା ସମସ୍ତ କଥାବାର୍ତ୍ତା ସେ ବିଚାରପତିଙ୍କୁ କହିଲା। ବିଚାରପତି ଜାଣିଲେ ଯେ ବ୍ୟବସାୟୀ କଳସ ସବୁ ଦେଖି ଏ ପ୍ରକାର ବଦଳି ଯାଇଛି। ତଥାପି କିଛି ସମୟ ଭାବିବା ପରେ ବିଚାରପତି କହିଲେ, ସାଧାରଣତଃ ଭାଗ୍ୟଦେବତାଙ୍କର କୃପା ବ୍ୟବସାୟୀଙ୍କ ଉପରେ ବେଶୀ ଥାଏ। ତେଣୁ ଏ କଳସୀ ଦୁଇଟି ମଧ୍ୟ ତାଙ୍କର। ତାପରେ ସେ କଳସ ଦୁଇଟି ବ୍ୟବସାୟୀଙ୍କ ହାତରେ ଦେଲେ। ତାପରେ ବଡ଼ ସନ୍ତୋଷରେ ସେ ସେଠାରୁ ଚାଲିଗଲେ। ତଥାପି ବ୍ୟାଙ୍କ ଧୈର୍ଯ୍ୟର ସହିତ ବିଚାରପତିଙ୍କୁ କହିଲା, ମହାଶୟ, କଳସ ତ ମିଳିଲା ନାହିଁ। ଏବେ ଅତିକ୍ରମେ ମୋ ଜମି ଯେପରି ମୁଁ ଫେରିପାଏ। ତା କଥା ଶୁଣି ବିଚାରପତି କହିଲେ, ସେ ବିଷୟରେ ତୁମେ ମୋଟେ ଚିନ୍ତା କର ନାହିଁ। ସବୁ କିଛି ଶେଷରେ ତୁମର ହିଁ ହେବ। ପରଦିନ ସକାଳୁ ବିଚାରପତି ତାଙ୍କ ସଙ୍ଗରେ କିଛି ସିପାହୀଙ୍କୁ ନେଇ ସେ ବ୍ୟବସାୟୀ ଘରକୁ ଗଲେ ଓ ତାକୁ ବନ୍ଦୀ କଲେ। କ୍ରମେ ଏହି ଖବର ଚାରିଆଡ଼େ ବ୍ୟାପିଗଲା।
ଗ୍ରାମରୁ ବହୁତ ଲୋକ ଆସି ସେଠାରେ ଜମା ହେଲେ। ବିଚାରପତି ଲୋକମାନଙ୍କୁ ଦେଖି କହିଲେ, ଭାଇମାନେ, କାଲି ଏହି ବ୍ୟବସାୟୀ ମିଛରେ କହିଲା କି ଯେ ସୁନା କଳସ ତା କ୍ଷେତରୁ ପାଇଛି। କିନ୍ତୁ ଏହି ସୁନା କଳସ ତ ରାଜାଙ୍କ ସମ୍ପତ୍ତି ମଧ୍ୟରୁ ଚୋରି ହୋଇଛି। ମୋତେ ଏବେ ଖବର ମିଳିଲା। ସେଥିପାଇଁ ମୁଁ ତାକୁ ବନ୍ଦୀ କଲି। ଏବେ ତାକୁ ଦଣ୍ଡ ମଧ୍ୟ ମିଳିବ। ଏକଥା ଶୁଣି ସେ ଅନୁଭବ କଲା କି ତାର ଯେପରି ମସ୍ତିଷ୍କ ପାଗଳ ହେଇଯିବ। ସେହି ଡରରେ ସେ ଥରି ଥରି କହିଲା, ହଜୁର, କାଲି ମୁଁ ମିଛ କହିଛି। ହେଲେ ମୁଁ ତ କୌଣସି ଅପରାଧ କରିନାହିଁ। ପ୍ରକୃତରେ ମୁଁ ଏହି କଳସ ବିଷୟରେ କିଛି ବି ଜାଣେ ନାହିଁ। ଅନାବାଦୀ ଜମି ମୁଁ କେତେ ଦିନ ଆଗରୁ ବ୍ୟାଙ୍କକୁ ବିକି ଦେଇଥିଲି। ତେଣୁ ଏ ଚୋରି ହେବା ପଛରେ କେବଳ ତାର ହିଁ ହାତ ଥାଇପାରେ। ଗତକାଲି ଜମି ଭିତରୁ କଳସ ବାହାର କରି ଓଲଟା ନିଜ ଅପରାଧକୁ ମୋ ଉପରେ ଆରୋପ କରୁଛି। ଦଣ୍ଡ ତ ବ୍ୟାଙ୍କକୁ ମିଳିବା ଉଚିତ। ବିଚାରପତି ପଚାରିଲେ, ତୁମେ ଯେ ବ୍ୟାଙ୍କକୁ ଜମି ବିକିଛ, ତାର ପ୍ରମାଣ କଣ? ବ୍ୟବସାୟୀ ତତ୍କ୍ଷଣାତ୍ ଋଣପତ୍ରଟି ଆଣି ଦେଖାଇଲା। ବିଚାରପତି ଋଣପତ୍ର ଓ କଳସ ଉଭୟଙ୍କୁ ବ୍ୟାଙ୍କକୁ ଦେଇଦେଲେ। ତାପରେ କହିଲେ, ଭାଇମାନେ, ବ୍ୟବସାୟୀ ବଡ଼ ଠକ। ବ୍ୟାଙ୍କ ସରଳତାକୁ ସେ ସୁଯୋଗ ନେଇ ନିଜର ଅନାବାଦୀ ଜମିକୁ ବ୍ୟାଙ୍କକୁ ଦୁଇଗୁଣ ଦାମରେ ବିକିଛି। ବ୍ୟାଙ୍କ ଜମିର ସୁନା କଳସ ମିଳିବାରୁ ତାକୁ ମଧ୍ୟ ତା'ଠାରୁ ନେଇ ଯିବା ପାଇଁ ସେ ମିଛ କହିଛି। କାଲି ମୁଁ ତା କଥା ବିଶ୍ୱାସ କରିଛି ବୋଲି ଯାହା ଖାଲି ଅଭିନୟ ମାତ୍ର କରିଥିଲି। ଏ କଳସରେ ରାଜାଙ୍କର ନୁହେଁ, ବ୍ୟାଙ୍କ ତା ଜମିରୁ ପାଇଥିବାରୁ ଏହା ଉପରେ କେବଳ ତାର ହିଁ ଅଧିକାର। ସତରେ ଭାଗ୍ୟ ଦେବତା ତା ଉପରେ ପ୍ରସନ୍ନ ହୋଇଛନ୍ତି। ଏହି ବିଚାରରେ ବ୍ୟାଙ୍କ ବହୁତ ଖୁସି ହେଲା। ବିଚାରପତିଙ୍କୁ ଏ ପ୍ରକାର ବିଚାର ଯୋଗୁଁ ଗ୍ରାମ ଲୋକେ ତାଙ୍କର ଭୂରି ଭୂରି ପ୍ରଶଂସା କଲେ।